ହିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା। ଏହି ସାର୍ଥା ଗ୍ରାମରେ ଏକ ଦୁଇ ବଖରା ଚାଳ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ସମୟର ଚକ୍ରରେ କାଳରାତ୍ରି ଯାଉ ଯାଉ ଛାଡ଼ି ଦେଇଗଲା ଅଶୁଭ ସକାଳକୁ। ସକାଳ ସମୟ 10 ଘଟିକା। ଧ୍ୱଂସକାରୀ ଅଗ୍ନିଶିଖା ଅହଲ୍ୟା ଘରକୁ ପୋଡ଼ି ପାଉଁଶ କରିଦେଲା। ସାର୍ଥା ଫାଣ୍ଡି ଠାରୁ ଅଳ୍ପ ଦୂରରେ ରାସ୍ତା ପାଖରେ ଅହଲ୍ୟା ମଲ୍ଲିକଙ୍କ ଘର। ସକାଳେ ଅହଲ୍ୟା ବିଲକୁ କାମ କରିବାକୁ ଯାଇଥିଲେ। ପିଲାମାନେ ପାଠ ପଢ଼ିବାକୁ ଯାଇଥିଲେ। ଘରେ ବିବାହିତା ଭଉଣୀ ପ୍ରତିମା ବେହେରା ଥିଲେ। ଦିନ 10 ଘଟିକା। ଘରେ ପ୍ରତିମା ବେହେରା ଭାତ ରାନ୍ଧୁଥିବା ସମୟରେ ଘର ଆଗରେ ଶୁଖୁଥିବା ଧାନକୁ ଛେଳି ଖାଇଯିବାରୁ ଛେଳିକୁ ଘଉଡ଼ିବାକୁ ଆସିଥିଲେ। ଏହି ସମୟରେ ଚୁଲିରୁ ବାହାରୁଥିବା ଅଗ୍ନିଶିଖା ଚାଳରୁ ବାହାରିଥିବା କୁଟାରେ ନିଆଁ ଲାଗି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଅହଲ୍ୟା ମଲ୍ଲିକ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା 50,000 ଟଙ୍କା, 10 କୁଇଣ୍ଟାଲ ଧାନ, 5 କୁଇଣ୍ଟାଲ ଚାଉଳ, ଝିଅ ପାଇଁ ରଖିଥିବା ସୁନା ଗହଣା ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଦେହରେ ପିନ୍ଧିଥିବା ଲୁଗା ଛଡ଼ା ଅନ୍ୟ ସବୁ ଆସବାବପତ୍ର, ଆନୁମାନିକ 5 ଲକ୍ଷ ଟଙ୍କାର ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ସ୍କୁଲ କଲେଜରେ ପଢ଼ୁଥିବା ପୁଅ ଝିଅଙ୍କର ବହି, certificate, ID card, ration card, ପରିବାରର ସମସ୍ତଙ୍କ ଆଧାର କାର୍ଡ଼ ଜଳି ପାଉଁଶ ହୋଇଯାଇଛି।
ଅହଲ୍ୟା ମଲ୍ଲିକ ତାର ଭଉଣୀ ଭାତ ରାନ୍ଧୁଥିଲା, ଚୁଲିର ନିଆଁ ଥିଲା, ଛେଳି ଚାଲି ଆସିଲା, ସେ ଘୋଡ଼ତେ ଯାଇକି ଲାଗିଗଲା। ଲୁଗା ପଟା, ଗହଣା ଗାଣ୍ଠି ସବୁ, ଚାଉଳ, ଧାନ ଚାଉଳ ସବୁ, ଟଙ୍କା ପଇସା, ଛୁଆଙ୍କ ସାର୍ଟିଫିକେଟ ଫାର୍ଟିଫିକେଟ ସବୁ ଚାଲିଛି ବୁଡ଼ିକି, କିଛି ନାହିଁ। ଆମେ ଗରିବ ଲୋକ, ବିଲକୁ ଯାଇଥିନି ଖଟିତେ, ଏଠୁ ଆଇଲାକୁ ସବୁ ପୋଡ଼ି ପୁଡ଼ାକି ଗାଁ ସାରା ଛୁଆମାନେ ଆସି ଯାହା ଇଏ କରୁଛନ୍ତି, ଆଉ କିଛି ନାହିଁ। ଧାନ ବିକ୍ରି କରିଥିନି, 50,000 ଟଙ୍କା ରଖିଥିନି, ତାକୁ ସବୁ କିଛି ପୋଡ଼ି ଯାଇଛି, ଗହଣା ଗାଣ୍ଠି କିଛି ନାହିଁ। କାନ ଫୁଲ, ହାର, ପଲା, ପାଇଜୁରୁ, ଝିଅ ବାହାଘର କରିବା ପାଇଁ ଏବେ ସବୁ କିଛି ପୋଡ଼ିଛି, ଆଉ କିଛି ତ ନାହିଁ। ଆଉ ସାର୍ଟିଫିକେଟ, ତାଙ୍କ ଆଧାର କାର୍ଡ ଫାଧାର କାର୍ଡ ସବୁ ପୋଡ଼ିଯାଇଛି, ରେସନ କାର୍ଡ। ପୋଡ଼ିଛି 5 ଲକ୍ଷ କାନ୍ଦରୁ ହବ ଟଙ୍କା। ହଁ, ସରକାରକୁ ଆମର କିଛି ସାହାଯ୍ୟ ଦରକାର, ଆମକୁ ଗରିବ ଲୋକ, ଆମେ କିଛି ସାହାଯ୍ୟ ଦରକାର। ଖାଇବା ପିଇବା ପାଇଁ କିଛି ନାହିଁ, ଧାନ ଚାଉଳ ସବୁ ପୋଡ଼ିଗଲା।
ପ୍ରତିମା ବେହେରା।
କଣ ହେଇଛି ଘଟଣା କଣ?
ମୁଁ ଭାତ ରାନ୍ଧୁନି, ଦେଇ ଛେଳି ଧାନ ଖାଇଗଲାକୁ ମୁଁ ଘଉଡ଼ି ଦେଇଥିଲି, ଘଉଡ଼ିକି ଆସିଲାକୁ ନିଆଁ ଲାଗିଯାଇଛି। ତାପରେ ସମସ୍ତଙ୍କୁ ଡାକିଲା ପରେ ନିଆଁ ତ ଲାଗିଯାଇଛି, ଆଉ ଟଙ୍କା ପଇସା ସୁନା ଗହଣା ସବୁ ନିଆଁ ଲାଗିଯାଇଛି। ଏବେ ଆମେ ଗରିବ ଲୋକ, କେଠି ରହିବୁ, କିସ କରିବୁ?
କେତେ ଟଙ୍କା ଥିଲା?
50,000 ଥିଲା। ବାହାଘର ପାଇଁ ସୁନା ଗହଣା କିଣିକି ସବୁ ରଖା ହେଇଥିଲା, ସେସବୁ ନିଆଁ ଲାଗିଯାଇଛି।
ଆଧାର card, certificate?
ଆଧାର କାର୍ଡ, ସାର୍ଟିଫିକେଟ ସବୁ କିଛି।
ରମାକାନ୍ତ ମଲ୍ଲିକ।
କଣ ହେଇଛି ଘଟଣା ଟିକେ କୁହନ୍ତୁ।
ଆମେ ରାସ୍ତାରେ ଶୁଣିକି ଧାଇଁକି ଆସିଲା ବେଳକୁ ଘରେ ନିଆଁ ଲାଗିଯାଇଛି। ଦେଖିଲୁ ତାର ଧାନ ଚାଉଳ ସବୁ ଟୋଟାଲ ପୋଡ଼ି ଯାଇଛି, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ନଷ୍ଟ ହେଇଯାଇଛି। ଆମେ ଦେଖିକି ତା ମା ଯାଇଥିଲା କାମ କରିବା ପାଇଁ, ତାକୁ ଯାଇକି ଗାଡ଼ିରୁ ଯାଇକି ନେଇ ଆସିଲୁ, ଜଣକୁ ନେଇକି ଘିନି ଆସିଲୁ। ଘିନି ଆସିକି ଦେଖିଲେ ଯେ ତାଡ଼ିକି ଦେଖିଲା ବେଳକୁ କିଛି ନାହିଁ, ଧାନ ଚାଉଳ ସବୁ ପୋଡ଼ି ଯାଇଛି। ଆଉ ଆଧାର କାର୍ଡ଼, ରେସନ କାର୍ଡ଼, ଛୁଆମାନଙ୍କର ସାର୍ଟିଫିକେଟ୍ ଏ ଟୋଟାଲ କିଛି ନାହିଁ। ଗହଣା ଗାଣ୍ଠି କିଛି ନାହିଁ। ଆମେ ଏତେ ପର୍ଯ୍ୟନ୍ତ କିଛି ପାଉନୁ। ଗହଣା ଗାଣ୍ଠି ଯେ ଥିଲା କିଛି ମିଳୁନାହିଁ। ଧାନ ବିକ୍ରି କରି ରଖିଥିଲା, 50,000 ଖଣ୍ଡେ ଟଙ୍କା ରଖିଥିଲା ଝିଅ ବାହା ଦେବା ନାଗି। ଧାନ 10 କୁଇଣ୍ଟାଲ ଖଣ୍ଡେ ଧାନ ଥିଲା, ଚାଉଳ, ଧାନ ଚାଉଳ ମିଶିକି 10-15 କୁଇଣ୍ଟାଲ ହେଇଯିବ। ଏଗୁଡ଼ା ସବୁ ଥିଲା, ତା ଟୋଟାଲ ପୋଡ଼ି ଯାଇଛି। କିଛି ତାକୁ ସରକାରୀ ସାହାଯ୍ୟ ନହେଲେ ସେ ଚଳିବ କେମିତି? ଲୁଗାପଟା କିଛି ନାହିଁ। ଫାୟାର ବାଲାକୁ ଫୋନ୍ କରିଥିଲେ, ଫାୟାର ବାଲା ଫୋନ୍ ଲାଗିଲାନି।
ପଢ଼ୁଥିବା ପୁଅ ଝିଅଙ୍କର ବହି, certificate, ID card, ration card, ପରିବାରର ସମସ୍ତଙ୍କ ଆଧାର କାର୍ଡ଼ ଜଳି ପାଉଁଶ ହୋଇଯାଇଛି। ଏହି ପରିସ୍ଥିତିରେ ସରକାରଙ୍କୁ ଅହଲ୍ୟା ମଲ୍ଲିକ ଘର ଚଳିବା ପାଇଁ ଆର୍ଥିକ ସାହାଯ୍ୟ, ରହିବା ପାଇଁ ବାସଗୃହ ଦେବାକୁ ଅନୁରୋଧ କରିଅଛନ୍ତି। ତା ସହିତ ଗ୍ରାମବାସୀମାନେ ମଧ୍ୟ ଅହଲ୍ୟା ମଲ୍ଲିକଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ଅନୁରୋଧ କରିଅଛନ୍ତି। ସାର୍ଥାରୁ ମୁଁ ରୋହିତ କୁମାର, କେଏମ୍ ନ୍ୟୁଜ୍ ସ୍ୱାଭିମାନ।